ଜମି ଚିହ୍ନଟ ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଘେରିଲେ ଜମି ପଟ୍ଟାଧାରୀ। 2012 ମସିହାରୁ ଆଦିବାସୀମାନଙ୍କୁ କେବଳ ପଟ୍ଟା ଖଣ୍ଡେ ଖଣ୍ଡେ ଦେଇ ଚୁପ୍ ବସିଛନ୍ତି ସରକାର। ଆଜକୁ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏ ଚିହ୍ନଟ ହୋଇପାରିନାହିଁ ଜମି। ଫଳରେ ଗରିବ ଆଦିବାସୀମାନେ ସରକାର ଦେଉଥିବା ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏନେଇ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗରିବ ଆଦିବାସୀମାନେ। ହେଲେ ଆଜି କାଲି କହି ଠକି ଚାଲିଛନ୍ତି ତହସିଲ ପ୍ରଶାସନ। ଏନେଇ ଆଜି ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦିଆଯାଇଛି। ଜମି ଚିହ୍ନଟ ପ୍ରତିଶ୍ରୁତି ନ ମିଳିବା ଯାଏଁ ଧାରଣା ହଟିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆଦିବାସୀ ହରିଜନମାନଙ୍କୁ ଯେନ୍ RI ତହସିଲଦାର ଯେନ୍ ଠକୁଛନ୍, ତାଙ୍କୁ ପଟା ଦିଆହେଇଛେ, ତାଙ୍କର ହକ୍ ଦିଆହେଇଛେ। ଆଜି କାଲି ପରଦିନ ବୋଲିକରି 2012, 2010ରୁ ସେମାନେ ପଟା ପାର୍ଚା ପାଇଛନ୍, କିନ୍ତୁ ତାଙ୍କର ଜମିକେ ଯାଇ ନାଇଁ ପାରବାର୍, ତାଙ୍କର ଘର କେନ୍ଟା ନାଇଁ ଜାଣି, ତାଙ୍କର ଜମି କେନ୍ଟା ନାଇଁ ଜାଣି, କିନ୍ତୁ ପଟା ସେମାନେ ପାଇଛନ୍। ତ ସେଥିର୍ଲାଗି ବୋଲି ସେମାନେ ଆସିକରି, ଆଜ୍ଞା ଆମର ପଟାରେ ଟିକେ ବାରି ଦଉନ୍, ଆମର ଜାଗାରେ ଟିକେ ବାରି ଦଉନ୍, ବାରି ଦେଲେ ଆମେ ଚାଷ କରିକିରି ଖାଇମୁ, ଆମେ ସେ ଘର ଟିକେ ବନାମୁ ହେଲେ ବୋଲିକରି ନେହୁରା ହଉଛନ୍ ଆସିକରି। ଇମାନେ କହୁଛନ୍ ଆଜି ଯିମୁ, କାଲକେ ଯିମୁ କହୁଛନ୍। ଯଦି ସେମାନେ ବାର ବାର ଯେତେବେଳେ ଆସୁଛନ୍, ସେମାନେ କହୁଛନ୍ ଯେ ଭାଗ, ନିକଲ, ପଲ, ତୁମେ ଏକଲା ତୁମେ ଅଛ କାଁ, ଏଇ ଧରଣର ବିହେଭ୍ ସେମାନଙ୍କୁ କରୁଛନ୍। ତ ଆଜି ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ତରଫରୁ ଏ ଆଦିବାସୀ ହରିଜନ ମାନେ ଆଜି ଷ୍ଟ୍ରାଇକ୍ କରିଛନ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।